ପୁରା କ୍ୟାମ୍ପେନିଂକୁ ଜୋରଦାର କରିଛନ୍ତି ତିନି ପ୍ରମୁଖ ଦଳ ବିଜେଡି, କଂଗ୍ରେସ, ବିଜେପି ଏବଂ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ମଧ୍ୟ ତାଙ୍କ ପ୍ରଚାର କରୁଛନ୍ତି। ବିଭିନ୍ନ ଗାଁ ଗାଁ ବୁଲି ସେ ପ୍ରଚାର କରୁଛନ୍ତି। ଏବଂ ତିନି ପ୍ରମୁଖ ଦଳ କଥା ଯଦି ଦେଖିବା, ସେମାନଙ୍କର ଗଣ୍ଡା ଗଣ୍ଡା ମନ୍ତ୍ରୀ, ନେତା ସମସ୍ତେ ଆସିଛନ୍ତି, ପ୍ରଚାର କରିଛନ୍ତି। ଏବଂ ଯେହେତୁ ଆଉ କିଛି ସମୟ ବାକି ଅଛି, ସେଥିପାଇଁ ଶେଷ ମୁହୂର୍ତ୍ତରେ ଭୋଟରକୁ କିପରି ଆକୃଷ୍ଟ କରିବେ ସେଥିପାଇଁ ସେମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛନ୍ତି। ଆମ ସହିତ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି, ଯିଏ ରିଭେଲ କ୍ୟାଣ୍ଡିଡେଟ୍ କୁହାଯାଉଛି, ରାଜୁ ଦାସ। ଆମେ ତାଙ୍କ ସହିତ ଆଲୋଚନା କରିବା। ରାଜୁ ବାବୁ, ଆମେ ଦେଖୁଛୁ ଆପଣଙ୍କ ରଙ୍ଗ ସମାନ ଅଛି, କିନ୍ତୁ ଚିହ୍ନ ବଦଳିଛି ଏଥର। କାରଣ ଆପଣ ଯୋଉ ଡ୍ରେସ୍ ପିନ୍ଧିଛନ୍ତି, ଆମେ ପୂର୍ବରୁ ଆପଣ ମଧ୍ୟ ଏଇ ଦଳ ପାଇଁ ପ୍ରଚାର କରୁଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ପ୍ରଚାର କରୁଥିଲେ, ଏବେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ପ୍ରଚାର କରିବାକୁ ପଡୁଛି।
ମୁଁ କାହା ବିରୁଦ୍ଧରେ ପ୍ରଚାର କରୁନାହିଁ। ମୁଁ ପ୍ରତ୍ୟେକ ଅଞ୍ଚଳ ସହିତ ସମ୍ପର୍କ ରଖୁଛି, ମୋର ମା ବାପାମାନଙ୍କ ସହିତ ସମ୍ପର୍କ ରଖୁଛି, ଯୁବକ ଛାତ୍ରମାନଙ୍କ ସହିତ ସମ୍ପର୍କ ରଖୁଛି, ଯେ ପ୍ରତ୍ୟେକ ଗାଁକୁ ଯାଉଛି ଏବଂ ପ୍ରତ୍ୟେକ ଘରକୁ ଯାଉଛି, ଘରକୁ ଯାଇ ପ୍ରଚାର କରୁଛି। ଯେ କୌଣସି ସେଠି ମୋତେ ବେଶୀ ଆଦୃତ କରୁଛନ୍ତି ଏବଂ କହୁଛନ୍ତି କୌଣସି ପ୍ରାର୍ଥୀ ଏଠିକି ଆମ ଘରକୁ ଆସିନାହାନ୍ତି, ଆମ ଅଞ୍ଚଳକୁ, ଆମ ଗାଁକୁ ମଧ୍ୟ ଆସିନାହାନ୍ତି। ଯେ କୋଉଥିପାଇଁ ଆସୁନାହାନ୍ତି ଆପଣମାନେ ଜାଣୁଛନ୍ତି। କିନ୍ତୁ ମୁଁ ଲୋକଙ୍କ ପାଖରେ ରହିଛି ଏବଂ ଲୋକଙ୍କ ସାଙ୍ଗରେ ରହିଛି। ଆପଣଙ୍କୁ ମଧ୍ୟ କହିଛି ଯେ ମୋ ଷ୍ଟାର କ୍ୟାମ୍ପେନର ହେଲେ ମୋର ବାପା ମା ମାନେ, ମୋର ଯୁବକ ଛାତ୍ର ସମସ୍ତେ ହେଲେ ମୋର ଷ୍ଟାର କ୍ୟାମ୍ପେନର। ଯେ ସେଥିପାଇଁ ସବୁବେଳେ, ସବୁ ସମୟରେ, ସବୁ ମୁହୂର୍ତ୍ତରେ ସେମାନେ ପ୍ରଚାର କରୁଛନ୍ତି। ଯେ ଏଠି ଆଜି ଯିଏ ଆସିଛନ୍ତି ପ୍ରଚାର ଆଜି ସରିଯିବ, କିନ୍ତୁ ଇଏ ମା ବାପା, ଗୁରୁଜନ, ଯୁବକ ଛାତ୍ର, ଚାଚା ଚାଚୀ ଏମାନେ ସମସ୍ତେ, ଚାଷୀ ଭାଇ ସମସ୍ତେ, ଯୁବ ମାନେ ଭାଇ ଭଉଣୀ ମାନେ ସମସ୍ତେ କିନ୍ତୁ ସବୁ ମୁହୂର୍ତ୍ତରେ ସବୁ ସମୟରେ ପ୍ରଚାର କରିବେ।
ଆପଣ ନର୍ଭସ ନା କନଫିଡେଣ୍ଟ ଅଛନ୍ତି?
କନଫିଡେଣ୍ଟ ଅଛି, ନର୍ଭସ ନାହିଁ। ଯେ ସବୁ ଗାଁକୁ ଯାଉଛୁ, ବହୁତ ବାକି ଅଛି। ଆପଣମାନଙ୍କ ମାଧ୍ୟମରେ ମୁଁ ବି ଜାଣିବାକୁ ପାଉଛି ବିଭିନ୍ନ ନେତା ଆସୁଛନ୍ତି, କିନ୍ତୁ କୌଣସି ଫରକ ପଡ଼ିବନି। ଯେତେ ଟଙ୍କା ବାଣ୍ଟିଲେ ମଧ୍ୟ କୌଣସି ଫରକ ପଡ଼ିବ ନାହିଁ। ମାର ମମତା ପାଖରେ ସମସ୍ତେ ହାର ମାନିବେ ଏବଂ ଭାଇର ସହଯୋଗ ପଛରେ ନିଶ୍ଚୟ ହାର ମାନିବେ ଯେ ଆଗକୁ ନିଶ୍ଚୟ ନୌକା ଚିହ୍ନର ବିପୁଳ ବିଜୟ ହେବ।
ବିଜେଡି ରାଜୁ ଦାସ ଏବଂ ଡଙ୍ଗା ଚିହ୍ନରେ ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ ଭିତରେ ଡିଫରେନ୍ସ କ'ଣ ଦେଖୁଛନ୍ତି? ଯେତେବେଳେ ପ୍ରଚାର କରୁଛନ୍ତି କ'ଣ ଲୋକ କହୁଛନ୍ତି?
ଆଖିରୁ ଲୁହ ଆସୁଛି ମାଟିର, ଭାଇମାନଙ୍କ ପାଖରେ ଆଖିରୁ ଲୁହ ଆସୁଛି ଯେ ସେମାନେ କହୁଛନ୍ତି ଅନ୍ୟାୟ ହେଇଛି, ନ୍ୟାୟ ପାଇବା ପାଇଁ ଆପଣ ସଂଗ୍ରାମ କରୁଛନ୍ତି, ଧାମନଗର ମାଟି ମାର ସ୍ୱାଭିମାନ ଏବଂ ସମ୍ମାନ ରକ୍ଷା କରିବା ପାଇଁ ଆପଣ ଲଢ଼େଇ କରୁଛନ୍ତି, ଆମେ ଆପଣଙ୍କ ସାଙ୍ଗରେ ଅଛୁ।
ଗତକାଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଧାମନଗର ବିକାଶ ତାଙ୍କ ଦାୟିତ୍ୱ।
ସବୁବେଳେ ତ ଦାୟିତ୍ୱ ନେଇଛନ୍ତି, କେତେବେଳେ ନେଇନାହାନ୍ତି। କିନ୍ତୁ ଆପଣ ଏଠି ଦେଖନ୍ତୁ, ଆଜି ମିଶନ ଶକ୍ତି କହୁଛନ୍ତି ବା ନାରୀମାନଙ୍କ ପ୍ରଗତି, ଏଠି ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି ସେ ତାଙ୍କ 8 ମାସ ହେଲାଣି ତାଙ୍କର ଯେଉଁ ସେ ପୋଷ୍ଟ ଥିଲେ ଏପର୍ଯ୍ୟନ୍ତ ପୂରଣ ହେଇନାହିଁ। ଯେ ଏଠି ଭଦ୍ରକ ମେଡିକାଲ କଲେଜ ହେବା କଥା, ମେଡିକାଲ କଲେଜ ମଧ୍ୟ ହେଇପାରୁନାହିଁ। ବୈତରଣୀର ସଂସ୍କାର କରିବା କଥା, ବୈତରଣୀ ସଂସ୍କାର ହେଇପାରୁନାହିଁ।
ଫଳାଫଳ 3 ତାରିଖରେ ଯେତେବେଳେ ଭୋଟ ହବ ଏବଂ ଏହାପରେ ଫଳାଫଳ ଯେତେବେଳେ ଆସିବ ଆପଣଙ୍କ ସପକ୍ଷରେ ଯିବ?
ନିଶ୍ଚୟ ନିଶ୍ଚୟ, 100ରୁ 100% ମୋର ମାର ମମତା ଏବଂ ଏ ଧର୍ମ ମାସରେ ଧର୍ମ ନୌକାରେ ଧାମନଗରରେ ବିଜୟ ସୁନିଶ୍ଚିତ ନୌକା।
ଶୁଣୁଥିଲେ ପୂଜା, ଯାହା ରାଜୁ ଦାସ ଆମ ସହିତ ଆଲୋଚନା କରୁଥିଲେ, ସେ କନଫିଡେଣ୍ଟ ଅଛନ୍ତି କି ଚଳିତ ନିର୍ବାଚନରେ ତାଙ୍କର ବିଜୟ ହେବ।